ଚକୋଲେଟ୍ କେକ୍ ଖାଇବାକୁ ଇଚ୍ଛା, କିନ୍ତୁ କରିବାକୁ ଡର ଲାଗୁଛି ନା, କାଳେ ହେବନି, କାଳେ ସ୍ପଞ୍ଜି ହେବନି। ତ ଚାଲନ୍ତୁ, ଆଜି ସବୁଠୁ ସହଜ ଚକୋଲେଟ୍ କେକ୍ କରିବା, ଯେଉଁଟାକି ଏୟାର ଫ୍ରାଏରେ ଓ ଅତି ସହଜରେ ବି ହେଇଯିବ। ଏଇଠି ଗୋଟିଏ ବଡ଼ ବାଉଲରେ ମୁଁ କ'ଣ କରିଥିଲି, ଅଧା କପ୍ ଦହି, ଗୋଟେ କପ୍ କ୍ଷୀର ଓ 1/4 କପ୍ ସନଫ୍ଲାୱାର ଅଏଲ୍ ନେଇଥିଲି। ଆପଣ ଚାହିଁଲେ ମେଲ୍ଟେଡ଼ ବଟର୍ ବା ଘିଅ ବି ନେଇପାରିବେ। ଆକୁ ଭଲ ଭାବରେ 2ରୁ 3 ମିନିଟ୍ ଏମିତି ଘାଣ୍ଟିଲା ପରେ ଅଧା କପ୍ ମୁଁ ଏଇଠି ବ୍ରାଉନ୍ ସୁଗର ନେଇଥିଲି। ଆପଣ ଆପଣଙ୍କ ହିସାବରେ ମିଠା ପାଇଁ ନେବେ, ନହେଲେ ଗୁଡ଼ ପାଉଡ଼ର ବି ନେଇପାରିବେ। ତାପରେ ଆକୁ ଭଲ ଭାବରେ ମିଶାଇଲା ପରେ ଏଇଠି ମୁଁ ଗୋଟେ କପ୍ ମଇଦା ଓ ଦେଢ଼ ଚାମଚ ନେଇଥିଲି କୋକୋଆ ପାଉଡ଼ର, ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର, 1/4 ଚାମଚ ବେକିଂ ସୋଡ଼ା ନେଇକି ଆକୁ ଭଲ ଭାବରେ ଛାଣି ନେଇଥିଲି। ଛାଣିବା ନିହାତି ଜରୁରୀ, ନହେଲେ ଲମ୍ପସ୍ ରହିଯିବ। ତାପରେ ତାକୁ ଭଲ ଭାବରେ ଗୋଟେ ସାଇଡ଼୍ରେ ଏମିତି ମିଶାଇଲା ପରେ, ଯେତେବେଳେ ଭଲ ଭାବରେ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ମିଶିଗଲା, ସେଇଠି ମୁଁ ଟିକେ ଭ୍ୟାନିଲା ଏସେନ୍ସ ଦେଇଥିଲି ଓ ଦରକାର ମୁତାବକ ଟିକେ ଟିକେ କ୍ଷୀର ଦେଇଥିଲି। ତାକୁ ଭଲ ଭାବରେ ଏମିତି ଘାଣ୍ଟିବା, ବିଲକୁଲ ବି ଓଭର ମିକ୍ସ କରିବେନି। ଦେଖନ୍ତୁ, ଏଇପରି ଟେକ୍ସଚର୍ ଆସିଲେ, ଗୋଟେ ରିବନ୍ ଟାଇପ୍ର ଯେତେବେଳେ ବେଟର୍ ହେଇଯିବ, ସେତେବେଳେ ହେଇଗଲା ରେଡ଼ି ଜାଣନ୍ତୁ। ଆକୁ ସାଇଡ଼୍ରେ ରଖିବା। ଏଇଠି ମୁଁ ଗୋଟିଏ କେକ୍ ଟିନ୍ରେ କ'ଣ କରିଥିଲି, ଆଗରୁ ବଟର୍ ପେପର୍ ଟିକେ ତେଲ ଦେଇକି ଲଗେଇ ଦେଇଥିଲି। ତାପରେ ଏଇଠି ସବୁଗୁଡ଼ା ବେଟର୍କୁ ନେଇଯିବା। ସେଥିରେ ଭଲ ଭାବରେ ଏଇଠି ନେଇଗଲା ପରେ ଆକୁ ଥରେରୁ ଦୁଇଥର ଟିକେ ଟ୍ୟାପ୍ କରିଦେବା ବୋଲି ସେ ଭିତରେ ଯାହା ଏୟାର ବବଲ୍ ଥିବ ବାହାରିଯିବ। ଆକୁ ଏଇଠି ଦେଖନ୍ତୁ, ମୁଁ 160 ଡିଗ୍ରୀରେ ପ୍ରାୟ 30 ମିନିଟ୍ ଏଇଠି ବେକ୍ କରିଥିଲି। ଆପଣ ମଝିରେ ମଝିରେ ଚେକ୍ ବି କରିଦେବେ। ମୋର ସମାନ 30 ମିନିଟ୍ରେ ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ହେଇଛି, କେତେ ସ୍ପଞ୍ଜି ବି ହେଇଛି, ଏତେ ନରମ ହେଇଛି। ତ ଆପଣ ଆକୁ ଡେଫିନେଟଲି ଟ୍ରାଏ କରନ୍ତୁ। ବହୁତ ସହଜରେ ହେଇଯାଏ ଘରେ। ତ ଆକୁ ତ ନିଶ୍ଚୟ ଟ୍ରାଏ କରନ୍ତୁ ଓ ମୋ ସାଙ୍ଗରେ ଆପଣଙ୍କ ଅନୁଭୂତି ନିଶ୍ଚୟ ସେୟାର।